Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଶିମ୍ବର ଗୋଟେ ନୂଆ ରେସିପି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ତେବେ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ଦରକାର। ଏଠି ମୁଁ ନେଇଛି ଆଳୁ, ସାରୁ, ଶିମ୍ବ, କଖାରୁ ଆଉ ସୋରିଷ ବଟା, ସୋରିଷ ବଟାର ପାଣି। ତେବେ ପ୍ରଥମେ କରେଇ ଗରମ ହେଇସାରିବା ପରେ ଆମେ ତେଲ ପକାଇବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିବା ପରେ ପରିବାକୁ ପକାଇବା ଆଉ ତାକୁ ଭଲସେ ଭାଜିଦେବା। ମୁଁ ଏତିକି ପରିବା ଏଠି ନେଇଛି, ଆପଣ ଚାହିଁଲେ ଅଲଗା ପରିବା ବି ଏଥିରେ ପକାଇ ପାରିବେ। ପରିବା ଭଲସେ ଭାଜି ହୋଇସାରିବା ପରେ ସୋରିଷ ବଟା ପକାଇବେ ଆଉ ତାକୁ ଭଲସେ କଷିବେ। ତେବେ ପରିବାକୁ ଭଲସେ କଷିବା ସମୟରେ ଯେମିତି ପରିବା ଲାଗି ନଯାଏ ସେଥିପ୍ରତି ଦୃଷ୍ଟି ରଖିବେ ଆଉ ଅଳ୍ପ ଅଳ୍ପ ପାଣି ଦେବେ। ତେବେ ଏଥିରେ ଆମେ ଏବେ ଟମାଟୋ ପକାଇବା। ତେବେ ଟମାଟୋ ପକାଇ ସାରି ଆମେ ସେଥିରେ ହଳଦୀ ପକାଇବା। ଏଠି ମୁଁ ସୋରିଷ ବଟାରେ ଶୁଖିଲା ଲଙ୍କା ବାଟି ଦେଇଥିବାରୁ ଚିଲି ପାଉଡ଼ର ପକାଇନି। ଆପଣ ଚାହିଁଲେ ଶୁଖିଲା ଲଙ୍କା ସ୍କିପ୍ କରି ଚିଲି ପାଉଡ଼ର ପକାଇ ପାରିବେ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ତେବେ ସୋରିଷ ବଟାରେ ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଜିରା ନେଇକି ବାଟିଛି। ତାପରେ ଏବେ ୟାକୁ ଭଲସେ କଷିବା, ଯେମିତି ଟମାଟୋ ଭଲସେ ମିଶିଯିବ। ତେବେ ସୋରିଷ ବଟାକୁ ଆମେ ବେଶୀ କଷିବାନି, ଏବେ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ଦେଖିବା, ଏବେ ଏହା ହେଇଗଲାଣି। ତେବେ ଭଲସେ ଏବେ କଷି ହୋଇଗଲାଣି। ତେବେ ପରିବା କଷି ହୋଇସାରିବା ପରେ ସେଥିରେ ଆମେ ବାଇଗଣ ପକାଇବା। ବାଇଗଣ ପକାଇ ତାକୁ ଭଲସେ କଷିବା। ଏବେ ପରିବା କଷି ସାରିବା ପରେ ଅଧାରେ ବାଇଗଣ ପକାଇବେ, ନହେଲେ ବାଇଗଣଟି କଇଥା ହେଇଯିବ। ତେବେ ଏବେ ବାଇଗଣ ବି କଷି ହୋଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତେବେ ପରିବା ଜଲ୍ଦି ସିଝିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଦେଇଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତେବେ 5ରୁ 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖିପାରୁଥିବେ, ପରିବା ଏବେ ହେଇଗଲାଣି। ତେବେ ମୁଁ ଏଠି ବଡ଼ି ପକାଇନି, ଆପଣ ଚାହିଁଲେ ବଡ଼ି ବି ପକାଇ ପାରିବେ। ବଡ଼ି ପକାଇବା ଦ୍ୱାରା ଟେଷ୍ଟଟା ଅଲଗା ପ୍ରକାର ଲାଗିଥାଏ।
ତେବେ ପ୍ରସ୍ତୁତ ହେଇଯାଇଛି ଆମର ରାଇ ରେସିପି। ତେବେ ଏଇ ରେସିପିଟିକୁ ଆପଣ ଘରେ ବନାନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି ରେସିପିଟି କିପରି ଲାଗିଲା। ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।